Good morning. ଏଇଟା ସୋମବାର ଆଉ ଆଜି ଝିଅର ପିଠା ଭଜା ଟିଫିନରେ ଅଛି। ପରିବା ବି କିଛି ନଥିଲା, ମୁଁ ଖାଲି ଆଳୁ କ'ଣ ଭାଜିବି, ଗୋଟିଏ କଦଳୀ ଥିଲା, ଭଜା କରିଦେଲି। ସେ ତ କଦଳୀ ଖାଇବନି, ତାକୁ ସ୍କୁଲକୁ ବି ମୁଁ ଦେବିନି, ଯାହା 2-3 ପିସ୍ ଏଇ ଘରେ ଦେବି। ଟିକେ ଗୋଟିଏ ପିସ୍ ସବୁ ଖାଇଲା, ଛାଡ଼ି ଦେଇଛି, ଖାଇଦେବି। ଏଠି ବହୁତ ହଇରାଣ ପରେ ମୁଁ ଗାଧୁଆ ପାଧୁଆ କରିଦେଇକି ଆସିକି ରୋଷେଇ କରିବି ବୋଲି ପୋଇ ଖାଲି ଏତିକି କାଟିଛି। ପୁଅ ଉଠି ପଡ଼ିଲାଣି ଅଧଘଣ୍ଟେ, ସେ ବୋଧେ ଟୋଟାଲ ଗୋଟେ ଦିନର ମାନେ ରାତି ପର୍ଯ୍ୟନ୍ତ 8 ଘଣ୍ଟା ଶୋଇଛି। ଶୋଇଛି, ଏଠି ଉଠି ପଡ଼ିଛି, ମୋତେ ଟିକେ ଛାଡ଼ୁନି। ତ କହୁଛି ଟିକେ ବସ୍ ଏଇଠି, ମୁଁ କାଟି କୁଟି ଟିକେ ବସେଇ ଆସେ। ବହୁ କଷ୍ଟରେ ଭାତ ଡାଲିଟା ବସେଇ ଦେଇଥିଲି। ଆଉ କେତେ କାମ ଆଉ ସାରିବି? ଅଧଘଣ୍ଟେ ସେ ଶୋଇବ, କେତେ କାମ ଆଉ ସାରିବି ତା ଭିତରେ? ଆଉ ତାକୁ ଗାଧୁଆ ପାଧୁଆ ବି କରିଛି, ପାଣିଟା ଟିକେ ପକେଇଦେବି, ନହେଲେ ଢାଳିଦେବ। ସେତିକି ସେ ହେଇପାରୁନି, ଟିକେ ଛାଡ଼ିବନି। ଆଉ ଏଠି ମୁଁ ତାକୁ ଶୁଏଇ ଦେଇ ଏବେ ଟାଇମ୍ ଆସିକି 2ଟା ହେଲାଣି, ତାକୁ ଖୁଏଇ ଦେଇଛି ମୁଁ। ଡାଲି ଭାତ ହେଇଯାଇଥିଲା, ତାକୁ ଖୁଏଇ ଦେଇଛି। ଆଉ ଏଠି ପୋଇ, ଆଳୁ, ସାରୁ ସବୁ କାଟି ନେଇଛି, ବଘାରିବି ତାକୁ ଏକାଥରେ, ବଘାରି ବୁଘାରି ବସେଇଦେବି, କାହିଁକିନା ଅଲରେଡ଼ି 2ଟା ବାଜିଯାଇଛି। ଆଉ ବସେଇ ଦେଇକି ମୁଁ ଖାଇବି। ମୋର ତ ଘିଅ ଭାତ ଡାଲି ଆଳୁ ଚଟଣି ଟିକେ ହେଇଗଲେ ମୋର ହେଲା। ମୋର ଏସବୁ ତରକାରୀ ପତ୍ର ମୁଁ ଖାଏ ଲାଷ୍ଟକୁ ଟିକେ ଖାଏ, ନହେଲେ ମୁଁ ଭାତରେ ଘିଅ ପକାଇଦିଏ। ମୋତେ ସାଧା ଦିନ ଯେଉଁଦିନ ମୁଁ ଆଇଁଷ ନ ଖାଏ, ମୋତେ ଭଲ ଲାଗେ ଏମିତି ଖାଇବାକୁ। ଆଉ ଏଠି ଫୁଟଣ ଟିକେ ଫୁଟେଇଦେଲି, ଶୁଖିଲା ଲଙ୍କା ଏକାଥରେ ବଘାରିଦେବି। ମସଲା ବି ବାଟି ଦେଇଛି। ବହୁ କଷ୍ଟରେ ସେତିକି ସେତିକି କାମ ସରିଛି। ମୋଟେ ଶୋଉନାହିଁ କି ଟିକେ ଖେଳୁନାହିଁ, ଧରିକି କେତେ କାମ କ'ଣ କରିବି। ଆଉ ଏଠି ରସୁଣ ବି ଛେଚିକି ପକେଇ ନେଲି, ବଡ଼ି ବି ୟା ଦେହରେ ଭାଜିକି 2ଟା ପକେଇଦେବି। ଆଉ ଏକାଥରେ ସବୁ ପକେଇଦେବି। ଭଲ ଲାଗୁଥିଲା, କିଛି ଖରାପ ଲାଗୁନଥିଲା, ଭଲ ଲାଗୁଥିଲା। ମୁଁ ଏମିତି ଫାଷ୍ଟ ଥର କରିଦେଇଛି, ନହେଲେ ସବୁବେଳେ ପୋଇଟାକୁ ଟିକେ ସିଝେଇକି ତାପରେ ବଘାରେ। ଏକାଥରେ ଆଜି ବଘାରି ବୁଘାରି ବସେଇଦେବି, କାହିଁକିନା ଟାଇମ୍ ନାହିଁ। ଆଉ ଚାଲି ଆସିବେ ବାବୁ ଆମର ଖାଇବାକୁ ଏବେ, ସେଥିପାଇଁ ମୁଁ ବସେଇ ନେବି। ବସେଇ ନେଇକି ମୋର ଖାଇନେବି ଆଉ, କାହିଁକିନା ମୋତେ ଭୋକ ପ୍ରବଳ ଲାଗିଲାଣି ଆଉ କାମ କିଛି ବି ସରିପାରୁନି। ତାପରେ ଏଇଟା ବସଉ ବସଉ ବି ପୁଣି ଉଠି ପଡ଼ିଲା। ପୁଣି ତାକୁ ଗଲି ଯାଇକି ପୁଣି ଟିକେ ଖଟ ଉପରେ ତାକୁ ଶୋଇଦେଲା ବେଳକୁ ଟିକେ ଅଡ଼ୁଆ ହେଉଛି। ତଳେ ତ ମୋଟେ ବି ଶୋଉନାହିଁ। ଏଇ 10 ମିନିଟ୍ 15 ମିନିଟ୍ ଶୋଇଛି, ମୁଁ ଖାଲି ବସେଇ ବାସେଇ ଦେଇକି ଯାଇଛି, ସେ ଉଠି ସାରିଲାଣି। ତାକୁ ପୁଣି ଆଣିକି ଧରିକି ସେଇଠି ଖାଇଲି। ଆଉ ତା ବାବା ବି ଚାଲି ଆସିଲେ, ଏକା ସାଙ୍ଗରେ ପୁଣି ଆମେ ଖାଇଲୁ। ମୁଁ ବାଢ଼ିଥିଲି ନା ସେ ମୁଁ ସବୁ ଏକା ସାଙ୍ଗରେ ଖାଇନେଲୁ। ଆଉ ସେ ଶୋଇଲାନି, ପୁଣି ତା ବାବା ବି ପଳେଇଗଲେ। ଆଉ ବାସନ ଫାସନ ବି ମାଜି ପାରିଲିନି, ଝିଅ ଆସିଲାର ଖାଇସାରିକି ଏକାଥରକେ ଯାଇକି ମାଜିଲି। ଏଠି ବାଇଗଣଟା ଦେଇଦେବି ଆଉ ଟମାଟୋ ବି ଗୋଟେ ପକେଇ ଦେଇଛି। ଏକାଥରେ ଝିଅ ଆସିଲା ପରେ ଯାଇକି ବାସନ ମାଜିବି। ବାସନ ମାଜି ସାରିଲା ବେଳକୁ ତ ସନ୍ଧ୍ୟା ହେଇଯାଉଛି। ଘର ଫର ଓଳେଇ ଦେଇକି ଯାଇ ବାସନ ମାଜିଲି। ବାସନ ମାଜି ସାରିଲା ବେଳକୁ ସଞ୍ଜ, ପୁଣି ସଞ୍ଜ ଦେଲି। ଝିଅ ତାର ଟ୍ୟୁସନ୍ ଯିବ। ଏମିତି ହେଇକି ପୁରା ସନ୍ଧ୍ୟା 5:30 6ଟା ହେଇଯାଉଛି। ଆଉ ଡାଲି ଆଉ ଟିକେ ଗରମ କରିଦେଲି, କାହିଁକିନା ଟିକେ ଥଣ୍ଡା ହେଇଗଲାଣି। ଏଠି ପିଲା ଉଠି ପଡ଼ିଛି, ମୁଁ ଖାଇବି ବୋଲି ଗଲା ବେଳକୁ ସେ ଉଠି ପଡ଼ିଲା। ଆଉ ଖାଇବି କେମିତି? ଏକାଥରେ ବସେଇ ପୁଣି ତା ବାବା ଆସିଲା ଯାଇକି ଆମେ ଖାଇଲୁ। ମୁଁ ଟିକେ ବଢ଼ାବଢ଼ି କରି ରଖିଥିଲି, ଆଳୁଟା ଚକୁଟିବି, ଇଏ କରିବି, ଖାଇବି। ଆଉ ସେ ମୋତେ ଚକୁଟି ବି ଦେବନି ତ, ଆଉ ପିଆଜ ଟିକେ କାଟିବି କି ଚକୁଟିବି, ସେତିକି ହେବନି। ଏଠି ତା ବାବା ଆସିଗଲେଣି, ତାଙ୍କୁ ବାଢ଼ି ଦେଇଛି ଆଳୁ ଭର୍ତ୍ତା, ପୋଇ ତରକାରୀ ଆଉ ଟିକେ ଲେମ୍ବୁ ସେ ଚକୁଟିବି। ଏଇଟା ଝିଅର ଆସିଲା ପର୍ଯ୍ୟନ୍ତ ବି ସେମିତି ବାସନ ପଡ଼ିଥାଏ, ସେ ଜମା ମୋତେ ଛାଡ଼ୁନଥାଏ। ଟାଇମ୍ ଆସିକି 4:30 ହେଇଗଲାଣି। ଏକାଥରେ ତାକୁ ଖାଇବାକୁ ଦେଇ ଦେଇକି ମୁଁ ପୁଣି ତାକୁ ଶୁଏଇ ଦେବି। ଶୁଏଇ ସାରିଲେ ଅଧଘଣ୍ଟା ଶୋଇବ, ମୁଁ ବାସନ ମାଜିବି, ନହେଲେ ଝିଅ ପାଖରେ ରହିବନି। ଏଠି ସନ୍ଧ୍ୟା ବି ଦେଇ ସାରିଲିଣି। ତାପରେ ଏଠି ବାସନ ଫାସନ ମଜାମଜି, କାହିଁକିନା ଗ୍ୟାସ୍ ଟିକେ ନ ପୋଛିଲେ ସବୁ ପାଣି ତେଲ ଛିଟକା, ଆଉ ରାତିରେ ରୋଷେଇ କରିବାକୁ ଭଲ ଲାଗିବନି। ରାତିରେ ବି ରୁଟି ତରକାରୀ କରିବି, କାହିଁକିନା ଆଜି ତ କିଛି ତରକାରୀ ନାହିଁ ରଖିଲା ଭଳିଆ। ଆଉ ପୋଇ ତରକାରୀ ଆମେ ରୁଟିରେ ଖାଉନି, ଖାଇବୁ।